Hardworking. I am in a zone where you can't stop me.
Madhav ହେ ମାଧବ, ମାଧବ ହେ ମାଧବ, ଆହେ ନୀଳ ମାଧବ। ମାଧବ ହେ ମାଧବ, ଆହେ ନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀହରି। ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀହରି। ଲୀଳାମୟ ତୁମେ ରାଧା ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ଜନମିଲ ପ୍ରଭୁ ଦେବକୀ ମା କୋଳେ, ଅଷ୍ଟମ ଗର୍ଭରୁ କଂସ ବନ୍ଦିଶାଳେ। ବଢ଼ିଥିଲ ତୁମେ ଯଶୋଦା ମା କୋଳେ, ଖେଳୁଥିଲ ପୁଣି ଗୋପୀଙ୍କର ମେଳେ।
ଗୋପୀଙ୍କର ମେଳେ। ଜୟ ମୁକୁନ୍ଦ ମଧୁସୂଦନ, ଜୟ ମୋହନ ନନ୍ଦ ନନ୍ଦନ।
ଜୟ ମୁକୁନ୍ଦ ମଧୁସୂଦନ, ଜୟ ମୋହନ ନନ୍ଦ ନନ୍ଦନ।
ତୁମେ ଭାବ ଆଉ ତୁମେ ଅଭାବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ।
ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ରାଇ ପ୍ରାଣବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ। ବିଶ୍ୱବସୁ ଭାବେ ବାନ୍ଧି ରଖିଥିଲେ, କିବା କଲେ କେଉଁ ଅଭାବ। ବିଶ୍ୱବସୁ ଭାବେ ବାନ୍ଧି ରଖିଥିଲେ, କିବା କଲେ କେଉଁ ଅଭାବ। ଭାବଗ୍ରାହୀ ଭାବ ଛିଣ୍ଡାଇ ଚଳିଲ, ଭାବଗ୍ରାହୀ ଭାବ ଛିଣ୍ଡାଇ ଚଳିଲ, କନ୍ଦାଇ ମାରିଲ କେଶବ। ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ମୋ ନାଁ ଦେବରାଜ ଜେନା, ମୋ ଘର ଧାନଚାଙ୍ଗଡ଼ା, ମୁଁ ମୋ ଜିଲ୍ଲା ନୟାଗଡ଼। ମୁଁ ଫୁଲବାଣୀ ଜିଲ୍ଲାରେ ଚାକିରି କରିବାକୁ ଯେତେବେଳେ ଗଲି, ଡିଆଇକି କହିଲି, ସାର୍, ଆପଣ ଟିକେ ସାହାଯ୍ୟ କରିବେ। ସେ କହିଲେ, କ'ଣ ସାହାଯ୍ୟ କରିବି? କହିଲି, 72 ମୋର ହେଇଥିଲା, ମୋ ଅର୍ଡ଼ରଟା ମୁଁ ଦେବରାଜ ଜେନାକୁ, ଦେବରାଜ ବେହେରା ଅର୍ଡ଼ରଟା ସେ ଦସ୍ତଖତ କରିକି ତାକୁ ଦେଇଦେଲେ 600 ଟଙ୍କା। ସେ ଦେବ ଆପଣ ଯଦି ମାଧବଙ୍କୁ ଡାକିବେ, ମାଧବଙ୍କର ଆଶୀର୍ବାଦ ହେଲା, ମୁଁ ଗୋଟେ ଦସ୍ତଖତ କରିବି ଅର୍ଡ଼ର। ଚାକିରିଟି ହେଲା। ଚାକିରି ପରେ ପୁଣି ମାଧବ ବିଷୟରେ ଯେତେବେଳେ ଚିନ୍ତା ହେଲା ଆଉ ସ୍ୱପ୍ନ ହେଲା, ଆଉ ଗୋଟେ ବିଷ୍ଣୁ ମନ୍ଦିର ତିଆରି କର। ଜୀବନରେ ଯାହା ରୋଜଗାର ହେଇଥିଲା, ଚାକିରି ଜୀବନରେ ଯେତେକ ସବୁ ଯାକ ଲାଗିକି ଏ ଯେତେକ ମନ୍ଦିର, ଆଠ ବଖରା ଘର ତିଆରି ହେଇଛି, ମିନାରଟେ ହେଇଛି, ଏଠି ପାଣି ଏ ଟାଙ୍କିଟେ ହେଇଛି ଏବଂ କଣ୍ଟ୍ରୋଲଟେ ଆସିଲା ବେଳକୁ ବ୍ରିଜ୍ ପାଖରେ ଗୋଟେ ଇଏ ହେଇଛି, ଗେଟ୍ଟେ ହେଇଛି। ସବୁ ଏଥିରେ ରାସ୍ତାଟା ମଧ୍ୟ ପାହାଡ଼ ଉପରକୁ କରାହେଇଛି ସବୁ। କିନ୍ତୁ ଗାଁ ଲୋକ 40,000 ମଝିରେ ଦେଇଥିଲେ, ସାହାଯ୍ୟ ଦେଇଥିଲେ। ତାପରେ ବିଶ୍ୱାବସୁ ଏଇଠି ଏଇ ପାହାଡ଼ ତଳେ ଅଛି, ବେତଗଲି କ'ଣ ସେ ପୂଜା କରୁଥିଲେ। ସେଇଟା ଲୋକ ରେକର୍ଡ କରି ଅଧିକାର କରିଗଲେଣି। ତେଣୁ କେହି ଇଞ୍ଚ ଛାଡ଼ିବାକୁ ରାଜି ନ ହେବାରୁ ପାହାଡ଼ ଉପରୁ କାଟି, ପାହାଡ଼ଟା କଟା ହେଇକି ଜେସିବି ଟ୍ରାକ୍ଟର ଲାଗି ମନ୍ଦିର ତିଆରି ହେଇଛି। ଆଚ୍ଛା, ବିଶ୍ୱାବସୁର ଝିଅ ଲଳିତା।
ସିଏ ଯେତେବେଳେ ବିଶ୍ୱାସ ପୂଜା କରୁଥିଲେ, ଲଳିତାକୁ ମଧ୍ୟ ଦେଖେଇନାହାନ୍ତି। କାହିଁକି? ସିଏ ନିର୍ଦ୍ଦେଶ ପାଇଛନ୍ତି, ଲୋକ ଦେଖିଲେ ମୁଁ ଅନ୍ତର୍ଧ୍ୟାନ ହେବି। ତ ତା ଝିଅକୁ ସେ ଖାଲି ପ୍ରସାଦ ଦିଅନ୍ତି ସିନା ଆଣିକି, ତାକୁ ଦେଖେଇନାହାନ୍ତି। ସେ ଇନ୍ଦ୍ରଦ୍ୟୁମ୍ନ ରାଜା ଅବନ୍ତୀରୁ ପଠେଇଲେ ବିଦ୍ୟାପତିକି। ବିଦ୍ୟାପତି ଆସିଲା, ଖୋଜି ଖୋଜି ବାଟ ଖୋଜି ଖୋଜି ଆସିଲା। ସିଏ ଜାଣିଲା ଯେ ମହାନଦୀ ଠାରୁ ଦକ୍ଷିଣରେ ସମୁଦ୍ର, ପୁରୀର ପଶ୍ଚିମରେ ଗୋଟେ ଜଙ୍ଗଲ ଭିତରେ ଶବର ପୂଜା କରୁଛି।
ଆଜ୍ଞା, ଏଇ ପର୍ବତ ନାଁ କ'ଣ?
ଧାଙ୍ଗଡ଼ି ପାହାଡ଼।
ଧାଙ୍ଗଡ଼ି ପାହାଡ଼।
ଧାଙ୍ଗଡ଼ି ପାହାଡ଼।
ଧାଙ୍ଗଡ଼ି ପାହାଡ଼।
କାହିଁକି ନା ଅବିବାହିତ ଆଦିବାସୀ ଝିଅକୁ ଧାଙ୍ଗଡ଼ି କୁହାଯାଏ, ପୁଅକୁ ଧାଙ୍ଗଡ଼ା କୁହାଯାଏ।
ହଁ ହଁ
ଧାଙ୍ଗଡ଼ା ଧାଙ୍ଗଡ଼ି ନାଚ ଶୁଣିଥିବେ ଆପଣ।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଫୁଲବାଣୀ ଥିଲି, ମୋତେ ଧାଙ୍ଗଡ଼ା ଧାଙ୍ଗଡ଼ି ନାଚ କରେଇଛି।
ପୁରୁଣା କାଳିଆ ନାଚ ଏବେ ବର୍ତ୍ତମାନ ତ ଚାଲୁନି।
ତେଣୁ ଏଇଠି ତାର ଝିଅ ଲଳିତା ସମ୍ପର୍କ ରହିଲା। ରହିବା ପରେ ସେ କଥାବାର୍ତ୍ତା ହେଲେ ବାହା ତୋଳା ହେବେ। ବାହା ତୋଳା ପାଇଁ ଯେତେବେଳେ ସେ କହିଲେ, ମୁଁ ତମେ ବାପା ଘରକୁ ଆସିଲେ ତ ଦେଖିବ ସିନା, ମୁଁ ତ ଦେଖିପାରିବିନି, ମୁଁ କେମିତି ଦେଖିବି? ସେ କହିଲେ, ତାହେଲେ ମୁଁ ବାପାଙ୍କୁ କହିବି। ବାପାଙ୍କୁ କହିଲେ ଯେତେବେଳେ ବାପା ଟିକେ ରାଗିଲେ। ତାପରେ କହିଲେ, ନାଇଁ ନାଇଁ, ମୁଁ ମଧ୍ୟ ସ୍ୱପ୍ନ ଦେଖିଛି ପାଇଛି ଯେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିବେ, ସେ ଦେଖିଲେ ଅନ୍ତର୍ଧାନ ହେବ। ତେଣୁ ମୋ ଝିଅ ଗୋଟେ ଶବର ବଂଶରୁ ବ୍ରାହ୍ମଣ ବଂଶକୁ ଯିବ। ମୁଁ ତ ମାଧବଙ୍କୁ ପାଇଲି, ମୋ ଝିଅ ଗୋଟେ ରାଜବଂଶ ପାଇବ। ତେଣୁ ତାକୁ ଗୋଟେ ଅନ୍ଧପୁଟୁଳି ଗୋଟେ ଇଏ ରହିବ, ଅନ୍ଧପୁଟୁଳି ତାକୁ ବାନ୍ଧିକି ବାଟ ଦେଖିବେ। ତାକୁ ଅନ୍ଧପୁଟୁଳି ବାନ୍ଧିକି ନେଲେ। ଇଏ କ'ଣ କଲା, ଲଳିତାକୁ ଆସିକି କହିଲା, ତମେ ମୋତେ ସିନା ଅନ୍ଧପୁଟୁଳି ବାନ୍ଧିକି ନେବେ, ମୁଁ କେମିତି ଦେଖିବି? ତାହେଲେ ତମେ ସୋରିଷ ଅଣ୍ଟାରେ ବାନ୍ଧିଦିଅ, ଗାମୁଛାରେ କଣା କରିଦିଅ, ସେ ପଡ଼ି ପଡ଼ିଯିବ, ସୋରିଷ ଗଜା ଦେଖିକି ତୁମେ ଯିବ। ବାପା କିନ୍ତୁ ଯିବା ଆସିବା ଟାଇମ୍ରେ ନ ଯାଇକି ଅନ୍ୟ ଟାଇମ୍ରେ ତମେ ଯିବ, ଦେଖିବ।
ଯିବ, ହଁ ହଁ।
ସିଏ ସୋରିଷ ଅଣ୍ଟାରେ ପଛପଟେ ବାନ୍ଧିକି ଗଲେ, ସେ ଆଗରେ ଚଲେଇକି ନେଇଗଲେ। ଅନ୍ଧପୁଟୁଳି ବାନ୍ଧିକି ଦେଖେଇଦେଲେ ମାଧବଙ୍କୁ। ତାପରେ ପୁଣି ଅନ୍ଧପୁଟୁଳି ବାନ୍ଧିକି ଆଣିକି ଜାଗାରେ ଛାଡ଼ିଦେଲେ। ଇଏ ଜାଣିନାହାନ୍ତି ବିଶ୍ୱାବସୁ ଯେ ସିଏ ଅନ୍ଧପୁଟୁଳି ବାନ୍ଧିକି ସୋରିଷ ପକେଇକି ଯାଇଥିଲେ। ସୋରିଷ ଗଜା ଯେତେବେଳେ ଦେଖିକି ଗଲା, ଦେଖିଲା ଯେତେବେଳେ ସିଏ ଆଉ ଜାଣିନି, ସିଏ ଯାଇ ପଳେଇଲା ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଜଣେଇବା ପାଇଁ। ଲଳିତାକୁ, ଲଳିତା କହିଲା, ମୁଁ ତମ ସାଥିରେ ଯିବି। ଲଳିତା ଗଲେ ଡେରି ହବ। ତେଣୁ ସେ ତାକୁ ଲୁଚିକି ପଳେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାକୁ। ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଜଣେଇକି ସୈନ୍ୟ ସାମନ୍ତ, ନିଜେ ରଜା ଆଉ ତାଙ୍କ ସ୍ତ୍ରୀ ମିଶିକି ସବୁ ଆସିଲେ।
ରାଜା ଆଜ୍ଞା କିଏ ଥିଲେ ସେ ସମୟରେ?
ଇନ୍ଦ୍ରଦ୍ୟୁମ୍ନ ରାଜା।
ଇନ୍ଦ୍ରଦ୍ୟୁମ୍ନ, ଆଜ୍ଞା।
ସେ ଅବନ୍ତୀ।
ଅବନ୍ତୀ।
ପୁରୀରେ ଆସିକି ସେ ମନ୍ଦିର ତିଆରି କଲେ।
ହୁଁ ହୁଁ
ତାପରେ ପଚାରିଲେ ଯାଇକି ମାଧବଙ୍କୁ କୋଉଠି ଠାବ ପାଇବ ବୋଲି। ଏଠି ସେ ଆସିକି ବିଦ୍ୟାପତି ଆସିଲା। ତେଣୁ ତାଙ୍କୁ ଯେତେବେଳେ ତାଙ୍କୁ ଦେଖି ସିଏ ଦେଖିକି ଯାଇଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଧରିକି ଆସିଛନ୍ତି। ଆଉ ବଟ ବୃକ୍ଷ ଅଛି, ବଟ ବୃକ୍ଷ ପୂଜା କରୁଛି। ତମେ ଦେଖିଲା ପୂଜା କରିବାକୁ ପାଉନି। ହେଲା ପରମାର୍ଥ ବିଶ୍ୱାସ ତାକୁ କଣ ବନ୍ଦୀ କରିବ? ତମେ ତ ଶହ ସହସ୍ର ମାଧବଙ୍କର ମାଧବ ନେବାର କାହାର ମାଧବ ନିଜେ ଚାଲିକି ଫେରିଯାଅ। କାଲି ସକାଳୁ ମୁଁ ଦାରୁ ବ୍ରହ୍ମ ହେଇକି ଭାସିଯିବି ଆଉ ଯାଇକି ଲାଗି।